ଆତଙ୍କ, ସବୁଆଡ଼େ ସୁନସାନ। ଲୋକଙ୍କୁ ଘାରିଛି ଏବେ କୁମ୍ଭୀରର ଭୟ। କୁମ୍ଭୀର କୁଆଡ଼େ ଏବେ ଏମାନଙ୍କ ଶତ୍ରୁ ପାଲଟି ଯାଇଛି। ନଦୀକୁ ଯିଏ ଯାଉଛି, ତାକୁ ପାଣି ଭିତରକୁ ଟାଣି ନେଉଛି। ତେବେ ଚାରିଆଡ଼େ କୁମ୍ଭୀରକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ମଣିଷ ଖିଆ କୁମ୍ଭୀର ଆସିଲା କେଉଁଠୁ? ଲୁଣା ପାଣିରୁ ଏ ମିଠା ପାଣିକୁ ଆସିଲା କିପରି? ବନ୍ୟା ପାଣିରେ ଭାସି ଆସିଛି କି ନା କିଏ ପ୍ଲାନ କରି ଏହି କୁମ୍ଭୀରକୁ ପଠାଇଛି? ଯିଏ ପଠାଇଛି ସେ ଚାହୁଁଛି କି ଓଡ଼ିଶାରେ ଲୋକଙ୍କୁ କୁମ୍ଭୀର ଖାଇଦଉ। ଏ କଣ ଛତିଶଗଡ଼ର ନୂଆ ପ୍ଲାନ୍? କଣ ରହିଛି ଏହା ପଛରେ ରହସ୍ୟ? ପୂର୍ବରୁ କୁମ୍ଭୀର ଗାଈ, ଗୋରୁ, ଛେଳି, ମେଣ୍ଢାଙ୍କୁ ଶିକାର କରୁଥିଲା। ଏବେ ମଣିଷକୁ କରୁଛି ଶିକାର। ମଣିଷ ମାଂସ ତା ପାଟିରେ ଲାଗିବା ପରେ ସେ ଆହୁରି ହିଂସ୍ର ହୋଇଉଠିଛି। ଖାଲି ଏ କୂଳରୁ ସେ କୂଳ ଲାଞ୍ଜ ହଲାଇ ବୁଲୁଛି। କୂଳରେ ଯାହାକୁ ଦେଖୁଛି ଝାମ୍ପ ମାରୁଛି। ମଣିଷ ହାଡ଼ ଖାଇ ନଦୀରେ ଖୁସି ମନାଉଛି କୁମ୍ଭୀର। ହେଲେ ଭୟରେ ଥରହର ହେଉଛନ୍ତି ଲୋକେ। ନଦୀ ଭିତରକୁ ଯିବାକୁ ଡରୁଛନ୍ତି ଲୋକେ, କାରଣ ପାଣି ଭିତରେ ଲୁଚି ରହି ମଣିଷକୁ କରୁଛି ଅପେକ୍ଷା। ଏଇ କିଛି ଦିନ ମଧ୍ୟରେ କୁମ୍ଭୀର ଅମୂଲ୍ୟ ଜୀବନ ନେଇ ଛାତି ଥରାଇ ଦେଇଛି। କୁମ୍ଭୀରକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କିଛି ଦିନ ତଳେ ଛତିଶଗଡ଼ ଗେଟ୍ ଖୋଲିଦେଲା, ହୀରାକୁଦରେ ପଶିଗଲା ପାଣି। ହୀରାକୁଦ ବି ସମ୍ଭାଳି ପାରିଲାନି ସେ ଛତିଶଗଡ଼ର ପାଣିକୁ। ସେ ଖୋଲିଦେଲା ତାର 20ଟି ଗେଟ୍। ଆଉ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ବନ୍ୟା ଦେଖାଦେଇଥିଲା, ଆଉ ଛୋଟ ବଡ଼ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଥିଲା। ଆଉ ଏହି ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା କିଛି ଗାଁ। ଆଉ ଏହାରି ଭିତରେ କୁମ୍ଭୀରକୁ ଦେଖିବାକୁ ମିଳିଥିଲା। ଏବେ ମୁଣ୍ଡ ନେଉଛି କୁମ୍ଭୀର, ମଣିଷକୁ ଝୁଣି ଖାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଉଦ୍ଧାର ହେଉଛି ଏ ମଣିଷ ଖିଆ କୁମ୍ଭୀର। Bureau report, Odisha Bhaskar.